ନିର୍ବାଚନ ଆସୁଛି, ନିର୍ବାଚନ ଯାଉଛି, ନେତା ମନ୍ତ୍ରୀ ମଧ୍ୟ ବଦଳୁଛନ୍ତି, କିନ୍ତୁ ଦୁଃଖ ସରୁନି ଏହି ଗ୍ରାମବାସୀମାନଙ୍କର। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକ ଲାଇଙ୍ଗ ପଞ୍ଚାୟତର ଏ ହେଉଛି ମୁଖ୍ୟ ରାସ୍ତା। ରାସ୍ତା ପାଇଁ ନେତା ମନ୍ତ୍ରୀଠାରୁ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କଲେ ମଧ୍ୟ କେହି ଶୁଣୁନାହାନ୍ତି। ଏହି ରାସ୍ତା ଉପରେ 32 ଗ୍ରାମ ନିର୍ଭର କରୁଥିବା ବେଳେ ଏଠାରେ ରହିଛି ସ୍କୁଲ, କଲେଜ ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। କିନ୍ତୁ ରାସ୍ତାଟି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଧୀନରେ ଥିବାରୁ ରାସ୍ତା ମରାମତି କରିବା ପାଇଁ ନା ଶୁଣୁଛନ୍ତି ଜିଲ୍ଲା ପ୍ରଶାସନ, ନା ଶୁଣୁଛି ଆର୍ଏସ୍ପି। ଏଠି ଗ୍ରାମବାସୀମାନେ ପ୍ରଶ୍ନ କରୁଛନ୍ତି, ରାସ୍ତା କାହାର? ବର୍ଷା ଦିନ ହେଲେ ଆଣ୍ଠୁଏ ପାଣିରେ ବିପଦପୂର୍ଣ୍ଣ ଭାବରେ ଯିବାକୁ ପଡ଼େ। ଏମିତିକି ସ୍କୁଲ କଲେଜରେ ପାଠ ପଢ଼ା ମଧ୍ୟ ଠପ୍ ହୋଇଯାଇଥାଏ। ଆମ୍ବୁଲାନ୍ସଟିଏ ମଧ୍ୟ ଯାଇପାରେ ନାହିଁ ଗ୍ରାମ ଭିତରକୁ। ଖରା ଦିନ ହେଲେ ଧୂଳି ଧୂଆଁରେ ଘରେ ରହିବା ଅସମ୍ଭାଳ ହେଉଛି। ଯଥାଶୀଘ୍ର ରାସ୍ତା ମରାମତି ନହେଲେ ଆମେମାନେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀମାନେ।
ପାଣିଗ୍ରାହୀ, ମୋର ଘର ଏଇଠୁ ଉସ୍ରା, ଏଇଠୁ 10 15 କିଲୋମିଟର ନଈ ସେପଟେ। ଏଇ ରାସ୍ତାରେ ମୁଁ ଦିନକୁ ଚାରିଥର ଯାଏ ସବୁବେଳେ, ସକାଳେ ସନ୍ଧ୍ୟାରେ କିରି। ଏ ରାସ୍ତାର ଅବସ୍ଥା ଏଇଟା, ଯେତେବେଳେ RSP ମନ୍ଦିରା ଡ୍ୟାମ୍ ତିଆରି ହେଇଥିଲା 1956 ମସିହାରେ, ସେଇ ଟାଇମ୍ରେ ରୋଡ଼ ତିଆରି କରିଥିଲା। ତାପରେ ସବୁବେଳେ ଟିକେ ଥୁକପାଲିସ କରିଛି, ଟିକେ କେଉଁଠି ପ୍ୟାଚ୍ ପକାଇ ଦେଇଛି, କିନ୍ତୁ ରୋଡ଼ କେବେ ବି ତାପରେ ଆଉ ତିଆରି ହେଇନି। ଏ ବ୍ରିଜ୍ର ଅବସ୍ଥା ବି ଖରାପ। ଏଠି ଦେଖନ୍ତୁ, ହସ୍ପିଟାଲ ଅଛି, UP school ଅଛି, ହାଇସ୍କୁଲ ଅଛି, କଲେଜ ଅଛି। ସବୁଠୁ ବଡ଼ ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ଏକଲବ୍ୟ ଆବାସିକ ବିଦ୍ୟାଳୟ ବି ଅଛି। ଟୁରିଷ୍ଟ ପ୍ଲେସ୍ ମନ୍ଦିରା ଡ୍ୟାମ୍ ଅଛି, ଯେଉଁଟା ଟୁରିଜିମ୍ ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟ ତାକୁ ଆପ୍ରୁଭ୍ କରିଛି। ତାପରେ ନଈ ସେପଟର ପ୍ରାୟ 32ଟା ଗାଁର ଲୋକ ଏଇ ରୋଡ଼ ଉପରେ ଡିପେଣ୍ଡ କରୁଛନ୍ତି, ଯେଉଁମାନେ ତାଙ୍କ ଲିଭଲିହୁଡ଼ ପାଇଁ। କିନ୍ତୁ ଏ ରାସ୍ତା କେବେ ବି ତିଆରି ହେଇନି। ଆମେ ଆର୍ଏସ୍ପିର DICଙ୍କୁ ଭେଟିଛୁ, ଚିଠି ବହୁତ ଥର ଲେଖିଛୁ, କିନ୍ତୁ କାହାରି କିଛି ନାହିଁ। ସମସ୍ତଙ୍କଠୁ ରିପ୍ଲାଏ ମିଳୁଛି, ହଁ, ଆମର ହେଇଗଲା, ଆମେ କାମ କରିଦେବୁ। କଲେକ୍ଟରଙ୍କ ଗ୍ରିଭାନ୍ସରେ 10ଟା ଗ୍ରିଭାନ୍ସରେ ଆମେ କଣ୍ଟିନ୍ୟୁଅସ୍ 10ଟା ଗ୍ରିଭାନ୍ସରେ କଲେକ୍ଟରଙ୍କର ଆମେ ଦେଇଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମର ଏ ରୋଡ଼ର ବ୍ୟବସ୍ଥା କିଛି ହେଇପାରିଲା ନାହିଁ। ଆମକୁ ଆଜ୍ଞା ଟିକେ ଦରକାର, ଯେମିତି ହେଲେ ଏ ରୋଡ଼ଟା ଟିକେ ହଉ। ସେ ଗଭର୍ଣ୍ଣମେଣ୍ଟ କରୁ, RSP କରୁ, ଯିଏ କରୁ, ଏ ରୋଡ଼ଟା ଆମର ହେବାର ବହୁତ ଜରୁରୀ। ଆମର ସେଇଟା ହେଉଛି ଗୋଟେ ଡିମାଣ୍ଡ ଯେ ରୋଡ଼ଟା କୌଣସି ପ୍ରକାର ବି ହଉ। ଯେଉଁଠି ଏଠି ଆମ୍ବୁଲାନ୍ସ ବି ଯାଇପାରୁନି। ଏଠି ଯଦି ଗୋଟେ ଡେଲିଭରି ପେସେଣ୍ଟ ଥିବ, ଯେ ରାସ୍ତାର ଅବସ୍ଥା ଯାହା ଅଛି, ଗାଡ଼ିରେ ଡେଲିଭରି ହେଇଯିବ। ଆପଣମାନେ ଦେଖୁଥିବେ।
ରାସ୍ତାର ଅବସ୍ଥା ବହୁତ ସାଂଘାତିକ ଅଛି। ମାନେ ଯିବା ଆସିବା ପାଇଁ ବହୁତ ଅସୁବିଧା। ଆଉ ଯେଉଁଠି ମାନେ ଆମ କଲେଜ ଅଛି, ସ୍କୁଲ ଅଛି, ଛୋଟ ଛୋଟ ଛୁଆମାନେ ଅଛନ୍ତି, ଯାଉଛନ୍ତି ଆଉଛନ୍ତି, ମାନେ ପାଣି ପଡ଼ିଲେ ଏତେ ମାନେ ରାସ୍ତାରେ ମାନେ ଯିବା ଆସିବାକୁ ହୁଏନି ଆଉ।
ଏବେ କୁଆଡ଼େ ଯାଉଥିଲେ କୁଆଡ଼େ?
ଏବେ ଟିକେ ମୁଁ ଛକ ଆଡ଼େ ଯାଉଥିଲି। ଏବେ ତ ଆସିବାକୁ ଆମକୁ କମ୍ ସେ କମ୍ ଲାଗିଯାଉଛି 15-20 ମିନିଟ୍, ଯେମିତି ରାସ୍ତା ଖରାପ ଅଛି। ମାନେ ପଡ଼ିଲେ ପୁରା ମାନେ ଗୋଡ଼ ହାତ ଭାଙ୍ଗିଯିବ ଯେଉଁ ଭଳି ଅଛି। ହସ୍ପିଟାଲ ବି ଅଛି, ମାନେ ଯାଉଛନ୍ତି ଆଉଛନ୍ତି ଲୋକମାନେ, ମାନେ ଏ ରାସ୍ତାକୁ କେହି ଆଉ ଦେଖୁନାହାନ୍ତି ଆଉ।
SH 10ଠୁ ନେଇକରି ମନ୍ଦିରା ଡ୍ୟାମ୍ ପର୍ଯ୍ୟନ୍ତ ଯେଉଁ ରାସ୍ତାଟା ବନିଛି, ଏ ରାସ୍ତାଟା ଅତ୍ୟନ୍ତ ଶୋଚନୀୟ। ବର୍ଷା ଦିନେ ଆଜ୍ଞା ଏତେ କାଦୁଅ ଥିଲା ଏଠି ଯେ ଆମେ ପ୍ୟାଣ୍ଟ ସାର୍ଟ ଟେକିକିରି ଆମେ ଚାଲୁଥିଲୁ ଆଉ ବହୁତ ପଡ଼ି ହେଉଛନ୍ତି ଲୋକମାନେ। ମୁଁ ନିଜେ ଏଠି ଚାଉଳ ନେଇକରି ଯାଉଥିଲି ଦିନେ ଆଜ୍ଞା, ପଡ଼ିଗଲି, ମୋର ଗୋଡ଼ ଜଖମ ହେଇଗଲା। ଏ ପଞ୍ଚାୟତର ଦୁଇଟା ରେଭିନ୍ୟୁ ଭିଲେଜ୍ ଅଛି। ଏଣ୍ଟାୟାର ରେଭିନ୍ୟୁ ଭିଲେଜ୍ର ଲୋକ ଏଠି ଚାଉଳ ନେବା ପାଇଁ ଆସନ୍ତି, ବୁଢ଼ା ବୁଢ଼ୀ ଲୋକ। ସେମାନେ ଯେଉଁ ହଇରାଣ ହରକତ ହେଉଛନ୍ତି, ତା ସାଙ୍ଗକୁ ଆମର ଏଇ ରୋଡ଼କୁ ନିର୍ଭର କରୁଛି 37ଟା ଭିଲେଜ୍, 37ଟା ଗ୍ରାମ। ସେଗୁଡ଼ା ହେଉଛି ଆମର ବିସ୍ଥାପିତ ବାଲା। ମନ୍ଦିରା ଡ୍ୟାମ୍କୁ ଟୁରିଷ୍ଟ ମାନେ ବହୁତ ଆସନ୍ତି। ଏଠି ବହୁତ ଅଫିସ୍ ଅଛି ଆମର, ବ୍ୟାଙ୍କଠୁ ଆରମ୍ଭ କରିକିରି ହସ୍ପିଟାଲ, ସ୍କୁଲ ଆଉ କଲେଜ ବି ଅଛି। ହଜାର ହଜାର ପିଲା ଛୁଆ ଡେଲି ଆସୁଛନ୍ତି ପାଠ ପଢ଼ିବା ପାଇଁ। ସେମାନେ ଧୂଲି ଧୂଆଁ ଖାଉଛନ୍ତି ଆଉ ଏସବୁ ହଇରାଣ ହରକତ ହେଇକିରି ଆମେ ପଡ଼ି ରହିଛୁ ଆଜ୍ଞା।
ସରପଞ୍ଚ ମଧ୍ୟ ଜିଲ୍ଲାପାଳଙ୍କୁ ସାକ୍ଷାତ କରିବା ସହିତ ବିଭିନ୍ନ ଜନାଶୁଣାରେ ପହଞ୍ଚି ଅଭିଯୋଗ ପତ୍ର ଦେଇଥିଲେ। କେବଳ ଜିଲ୍ଲାପାଳଙ୍କ ପାଖରେ ନୁହେଁ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ସାକ୍ଷାତ କରି ସେ ଅଭିଯୋଗ କରିଥିଲେ, କିନ୍ତୁ ଫଳାଫଳ ଶୂନ୍ୟ।
ମୁଁ ରୋଶନୀ ତିର୍କୀ, ଲାଇନ୍ ଗ୍ରାମ ପଞ୍ଚାୟତର ସରପଞ୍ଚ। ବର୍ତ୍ତମାନ ଯେଉଁ ମୁଁ ବାଇଟ୍ଟା ଦେବା ପାଇଁ ଯାଉଛି, ସେଇଟା ବହୁତ ଦୁଃଖର କଥା। ଆମର 2023 ମସିହାରୁ ଟିଲ୍ ଡେଟ୍ ଏବେ ପର୍ଯ୍ୟନ୍ତ ଯେତିକି ବି ଆମର ଗ୍ରିଭାନ୍ସ ହେଇଛି, ମୁଁ ଏଇ RSP road ଆମର ଲାଇନ୍ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଆସୁଛି। ଏଇଠି ଆମର ପାଖାପାଖି ଆମର 9ଟା ଗାଁର 32ଟା ପଡ଼ାର ଲୋକ ଏଇଠି ସବୁଦିନ ନିଜର ଜୀବିକା ପାଇଁ ଯାତାୟାତ କରୁଛନ୍ତି। আর ଆମର ଏଇଠି ଅଙ୍ଗନବାଡ଼ି, UP school, ME school, high school, Kansbahal college, Eklavya model school, RI office, bank, LAMPS, ବଜାର, ଏଇଭଳି ଆମର ପ୍ରତ୍ୟେକ ସ୍ଥଳୀ ପାଇଁ ଲୋକ ସବୁଦିନ ସକାଳୁ ଉଠିଲା 4ଟାରୁ ଆମର ରାତି 10ଟା ପର୍ଯ୍ୟନ୍ତ ଏଇ ରାସ୍ତାରେ ଯିବା ଆସିବା କରୁଛନ୍ତି। କିନ୍ତୁ ଏଇ ରାସ୍ତାକୁ ବାରମ୍ବାର ମୁଁ ଗ୍ରିଭାନ୍ସରେ ଗୋଟେ କଥା ଦେଇ ଆସୁଛି, ଆମର RD section Sundargarh rural and development, sorry, rural and building କନଷ୍ଟ୍ରକ୍ସନକୁ ଆମର ସୁଶାନ୍ତ ସାର୍ ଯେଉଁ ଥିଲେ, ତାଙ୍କୁ ବାରମ୍ବାର ମୁଁ କହି ଆସୁଛି, ସାର୍, ଯଦି ଆମର RSP ଏଇ ରୋଡ଼ଟାକୁ ଯଦି ବନଉନାହିଁ, ଆମର ଲାଇନ୍ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଆସୁଛି, ଲୋକ ଯିବା ଆସିବା କରୁଛନ୍ତି, ସେ ଯଦି ବନଉନାହାନ୍ତି ତାହେଲେ ଆପଣ କୁହନ୍ତୁ କି ଆମର RD ସେକ୍ସନକୁ ଦେବ, ଆଉ ସେ ଯଦି ନ ଦେଉଛି ତାହେଲେ ଆପଣ ନିଜେ ବି ଆପଣ କନଷ୍ଟ୍ରକ୍ଟ କରନ୍ତୁ ତାକୁ। କିନ୍ତୁ ଏବେ ପର୍ଯ୍ୟନ୍ତ ଆମର ପ୍ରଶାସନ ଆମର RD section ବି କରିନାହିଁ। କିନ୍ତୁ ଆମର ଯେଉଁ RSPର ଯେଉଁ DGM ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ବାରମ୍ବାର ଗୋଟେ ମେସେଜ ଚିଠି ଛାଡ଼ି ଛାଡ଼ି ହଇରାଣ ହେଇଗଲିଣି। ତାଙ୍କୁ କହୁଛି କି ସାର୍, ଆପଣ ମରାମତି କରାନ୍ତୁ, ମରାମତି କରାନ୍ତୁ। ସେ ସଦାବେଳେ କହୁଛି କି ମୁଁ ମରାମତି କରିବା ପାଇଁ କଣ୍ଟ୍ରାକ୍ଟରଙ୍କୁ ଦେଇଛି, କିନ୍ତୁ ଏବେ ପର୍ଯ୍ୟନ୍ତ ସେଇ କାମଟା ନିମ୍ନମାନର ଆରମ୍ଭ କରିଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ ସେଇଟା ସରିନାହିଁ। ତେଣୁକରି ମୁଁ ଆମର ରାଉରକେଲା RSP DGM ସାର୍ଙ୍କୁ ଅନୁରୋଧ କରୁଛି, ରିକ୍ୱେଷ୍ଟ କରୁଛି କି ସେ ଆମର ଯେତେ ଶୀଘ୍ର ହେଇପାରେ ଆମର ଏ ରୋଡ଼ଟାକୁ ମରାମତି କରିବା ପାଇଁ କାମଟାକୁ ଆରମ୍ଭ କରନ୍ତୁ। ଧନ୍ୟବାଦ।
ଏନେଇ ଆମେ ରାଜଗାଙ୍ଗପୁର ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ସାକ୍ଷାତ କରି ପଚାରିଥିଲୁ। ସେ କହିଛନ୍ତି, ଯେହେତୁ ରାସ୍ତାଟି ସେଲ୍ ଅଧୀନରେ ଅଛି, ଆମେ କିଛି କରିପାରୁନାହୁଁ। ତେବେ ମୁଁ ଉପରିସ୍ଥ ଅଧିକାରୀଙ୍କୁ ଏ ସମ୍ପର୍କରେ ଜଣାଇବି।
ଠିକ୍ ଅଛି, ସେ ରାସ୍ତା ବିଷୟରେ ଆମେ ଅବଗତ ଅଛୁ। ଆମେ ବିଭିନ୍ନ କାର୍ଯ୍ୟକ୍ରମରେ ଆମେ ଯାଇଥାଉ ଲାଇନ୍କୁ। ଲାଇନ୍ରୁ ସେଇଟା ଯେଉଁଟା NHରୁ ମନ୍ଦିରା ଡ୍ୟାମ୍ ପଟକୁ ଯାଇଛି, ସେଇଟା ହେଉଛି RSPର ରାସ୍ତା। ତେଣୁକରି ସେମାନେ ଟେକଅପ୍ କରିବେ ସେଇଟା। ସେ ତାଙ୍କୁ ଗ୍ରିଭାନ୍ସର ଏଇ ଜିନିଷଟାକୁ ଆମେ ଜଣାଇ ଦେବୁ ବି, ସେମାନେ ଅବଗତ ବି ଅଛନ୍ତି। ତାହେଲେ ଟେକଅପ୍ କଲେ ସେଇଟା ହେବ।
ତେଣୁ ସେମାନେ ଏଥିରେ ମାନେ ଯଦି ଆପଣଙ୍କୁ ଟେକଅପ୍ ଦିଆଯାଏ ତାହେଲେ ଆପଣ କରିବେ, ନହେଲେ ସେଟା ତ ତାଙ୍କ ଆଜ୍ଞା।
ହଁ, ଆମକୁ ହ୍ୟାଣ୍ଡ ଓଭର କରିଦେଲେ ଆମେ କରିବୁ।
ଲାଇନ୍ରୁ ମନ୍ଦିରା ଡ୍ୟାମ୍ ରାସ୍ତା ଯେତେ ଶୋଚନୀୟ ହୋଇପଡ଼ିଛି, ଯେତେବେଳେ ଆମେ RSP DGM ସହିତ କଥା ହେଲୁ, ସେ ଦୁଃଖ ପ୍ରକାଶ କଲେ, କହିଲେ ଠିକା ଦିଆହେଇଥିଲା, ଠିକା ସେ ଠିକାଦାରକୁ ଛାଡ଼ି ପଳେଇଛି ବୋଲିକି ସେ ଆମକୁ କହିଲେ। ଅନ୍ୟପଟେ ଆମେ ବ୍ଲକ ଉନ୍ନୟନ ଅଧିକାରୀ ବିଡ଼ିଓଙ୍କ ସହିତ କଥା ହେଲୁ, ସେ କହିଲେ ଏଇଟା RSP road, ଯଦି ଆମକୁ ହସ୍ତାନ୍ତର କରାଯାଏ ତାହେଲେ ଆମେ ନିଶ୍ଚୟ ପଦକ୍ଷେପ ନେବୁ। ବାକି ରହିଲା କେବେ ଏଇ ରାସ୍ତା ନିର୍ମାଣ ହେବ ଆଉ କେବେ ଏଇ ଲାଇନ୍ ଲୋକ ତାଙ୍କ ମୁହଁରେ ଟିକେ ହସ ଫୁଟିବ। ରାଜଗାଙ୍ଗପୁର ଅଟଳ ବିହାରୀ ପଣ୍ଡା, ରିପୋର୍ଟର୍ସ ଟୁଡେ।